ଅଧପନ୍ତରିଆ ସ୍କୁଲ ଘର ଆଉ ଖୋଲା ଆକାଶ ତଳେ ପରୀକ୍ଷା, ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗଛ ମୂଳରେ ପରୀକ୍ଷା ଦେଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ପୁରୀ ଗୋପ ବ୍ଲକ ଅନ୍ତର୍ଗତ ନାରାୟଣୀ ବିଦ୍ୟାପୀଠର ଚିତ୍ର କହୁଛି ଶିକ୍ଷା ବିଭାଗର ଅସଲ କଥା। ପୂର୍ବତନ ସରକାର ସମୟରେ 5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ବିଦ୍ୟାଳୟ। ଅଧାଗଢ଼ା ବିଦ୍ୟାଳୟର ଶ୍ରେଣୀଗୃହରେ ତାଲା ପଡ଼ିଛି। ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ବାହାରେ ପିଣ୍ଡିରେ ବସି ପରୀକ୍ଷା ଦେଉଛନ୍ତି। ସ୍କୁଲ ପରିସର ସମ୍ପୂର୍ଣ୍ଣ ଖୋଲା ଥିବା ବେଳେ ଅଧପନ୍ତରିଆ ପାଚେରୀ ରହିଛି। ଅନ୍ୟପଟେ ଶିକ୍ଷକ ଅଭାବରୁ ଶିକ୍ଷାଦାନ ଠିକ୍ ହେଉନାହିଁ। ସ୍କୁଲ ସମସ୍ୟାକୁ ନେଇ ପ୍ରଧାନ ଶିକ୍ଷକ ନରେଶ ଚନ୍ଦ୍ର ନାୟକ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି।
ଆଜି ଆମର ଇଂଲିଶ ଆଉ ଇତିହାସ ଭୂଗୋଳ ପରୀକ୍ଷା ଥିଲା, କିନ୍ତୁ ଏଠି ଆମର ପିଲାଙ୍କ ସଂଖ୍ୟାକୁ ଦେଖି କ୍ଲାସରୁମ୍ କମ୍ ଅଛି, ସେଥିପାଇଁକା ଆମେ ଘର ଭିତରେ ପରୀକ୍ଷା ଦେଉଥିଲୁ, ପୁଅ ପିଲାମାନେ ବାହାରେ ପରୀକ୍ଷା ଦେଉଥିଲେ। ଆଉ ଏଇ ପ୍ରକାର ଖରାରେ ବସି ପୁଅ ପିଲାମାନେ ପରୀକ୍ଷା ଦେଉଥିଲେ। ହଁ, ଶ୍ରେଣୀଗୃହ ଆଉ ଟିକେ ବଡ଼ ହେବାର ଥିଲା, ଛୋଟ ଅଛି। ତା ଛଡ଼ା ହଁ, ସବୁବେଳେ ଏମିତି ଲାଗି ରହିଛି।
ଆଉ ଘର ଅସୁବିଧା, ଘର ନାହିଁ। ସେପଟେ ଘରେ ଆମର, ଏପଟେ ଘରେ ଲାଇବ୍ରେରୀ ଅଛି, ସେପଟେ ଘରେ ଆମର ଆଉ ଜାଗା ନେଇ ବସିବାକୁ। ଆଉ ସାର୍ କହିଲେ ବାହାରେ ବସିକି ପରୀକ୍ଷା କରିବା।
ଖରାରେ ପରୀକ୍ଷା ଦେଉଥିଲ, କ'ଣ କହିବେ?
ଖରେ ଆଉ କ'ଣ କରିବୁ, ଘର ନାହିଁ, ଆଉ ଖରାରେ କୋଉଠି?
ଆମେ ବିଓଙ୍କୁ କହିଛୁ, ଡିଓଙ୍କୁ କହିଛୁ, ଆମ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆମର ବିଭୁଦତ୍ତ ସାର୍ ଯିଏ ଅଛନ୍ତି ସେ ମଧ୍ୟ କହିଛନ୍ତି, ଡିଓଙ୍କୁ କହିଛନ୍ତି, ଆମର ସାର୍ଙ୍କୁ କହିଛନ୍ତି, ସାର୍ ଏଇଟା ଗୋଟେ ସେନ୍ସିଟିଭ୍। ସେ ପିଣ୍ଡି ଉପରେ ବସୁଛନ୍ତି, ବାରଣ୍ଡାରେ ବସୁଛନ୍ତି। ଆଉ କ'ଣ କରିବୁ? ମୁଁ ଏକୁଟିଆ ରହିକିରି ମୁଁ କ'ଣ କରିପାରିବି? ଆଉ ଏଇଟା ଦଶମର ଆସେସମେଣ୍ଟ 2 ହେଉଛି।